ତାରିଖକୁ ଆମର ଯାଜପୁର ଥାନା ଅଣ୍ଡରରେ IIC Sanjukta ମହାଲିକର ନେତୃତ୍ୱରେ ଭଲ NDPSର ଡିଟେକ୍ସନ୍ ହେଇଛି। କାଲି 5 ତାରିଖ ଦିନ 2ଟା ବେଳେ ଯେତେବେଳେ ଆମର ପୋଲିସ ଟିମ୍, ଯାଜପୁର ଥାନାର ପୋଲିସ ଟିମ୍ MV checking କରିବା ବେଳେ ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାରକୁ ଡିଟେନ୍ କଲେ। ସେଠି ଗୋଟେ ପ୍ୟାସେଞ୍ଜର ଥିଲା और ଡ୍ରାଇଭର ଥିଲେ और ଦୁଇ ଜଣଙ୍କୁ ଯେତେବେଳେ ପଚରାପଚରି କରିବା ବେଳେ ସେମାନେ ଡକ୍ୟୁମେଣ୍ଟ କିଛି ଦେଖାଇ ପାରିଲେନି और ତାଙ୍କର ବିହେଭିୟରରୁ ଟିକେ ସସ୍ପିସିୟସ୍ ଲାଗିଲା ବେଳେ ଚେକିଂ କରାଯାଇଥିଲା। ଚେକିଂରେ ବେଶୀ ଆମାଉଣ୍ଟରେ ଗଞ୍ଜେଇ ବାହାରିଲା और ଅଣ୍ଡର ତହସିଲଦାର ଯାଜପୁର ଯାହା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ପ୍ରେଜେନ୍ସରେ ଯେତେବେଳେ ୱେଇଂ କରାଯାଇଥିଲା ତ 120 kgs of ଗଞ୍ଜେଇ ବାହାରିଲା।
और ଇଣ୍ଟରୋଗେସନରେ ସେମାନେ କନଫେସ୍ କରିଛନ୍ତି କି ସେମାନେ ସମ୍ବଲପୁର ଠାରୁ ବନଗାଁव, ୱେଷ୍ଟ ବେଙ୍ଗଲକୁ ନେଇକି ଯିବାକୁ।
और ସେମାନଙ୍କର ଇଣ୍ଟରୋଗେସନ୍ ବେଳେ ଜଣାପଡ଼ିଲା କି ସେମାନେ କନଫେସ୍ କରିଛନ୍ତି କି ସେମାନେ ସମ୍ବଲପୁର ଠାରୁ ବନଗାଁव ୱେଷ୍ଟ ବେଙ୍ଗଲକୁ ନେଇକିରି ଯିବାକୁ ଥିଲା ଏଇ ଗଞ୍ଜେଇକୁ। ଆକ୍ୟୁଜ୍ ଦୁଇ ଜଣ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ନର୍ଥ 24 ପରଗଣା ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ଜଣଙ୍କର ନାମ ଆସିଫୁଲ ମଣ୍ଡଳ, ଜଣେ ଦୟାଲ ବିଶ୍ୱାସ। ସିଜ୍ ଯେଉଁ ଆଇଟମ୍ସ ହେଇଛି ସେଇଟା 120 kgର କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ और ଗୋଟେ ସ୍ୱିଫ୍ଟ ଡିଜାୟାର ଭେହିକଲ୍ जो ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନରେ ଅଛି और total cash of ₹3,130 और ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍। ଏବେ ଏଇଟା ଯାଜପୁର PS case number 39 5 ତାରିଖ ଫେବୃଆରୀ ଠାରୁ under section 20B 2C NDPS ଆକ୍ଟରେ ଆମର IO IIC Jashipur Sanjukta Mahalik investigate କରିଛନ୍ତି। ସେଇ ହିସାବରେ ଆମେ ଦେଖିବୁ କି କୋଉଠୁ କ'ଣ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ତା ଡେଷ୍ଟିନେସନ୍ କେମିତି ଅଛି ଆଉ କେଉଁ କେଉଁ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ ସବୁ ମିଶିକିରି ଆମେ ଭେରିଫାଏ କରିବୁ, ଇନଭେଷ୍ଟିଗେଟ୍ କରିବୁ, ତା ହିସାବରେ ଆକ୍ସନ୍ ନିଆଯିବ। ଆମର ମୟୂରଭଞ୍ଜ ପୋଲିସ ତରଫରୁ କଣ୍ଟ୍ରାବ୍ୟାଣ୍ଡ और NDPSର ଯେତେ ବି ମାନେ ହେଉଛି ତା ସଖ୍ତ ଭାବରେ ଆମର ଏନଫୋର୍ସମେଣ୍ଟ ଚାଲୁଅଛି। ସମସ୍ତଙ୍କୁ ଅନୁରୋଧ ଅଛି କି ଆମ ସାଙ୍ଗେ କୋଅପରେଟ୍ କରେ। ନମସ୍କାର।